ଆଗକୁ ଆସୁଛି ନୂଆ ସିନେମା ପ୍ରିୟେ ତୁ ମୋ ସିଏ, ଅର୍ଥାତ୍ ଜୁନ୍ 29 ତାରିଖରେ ସିନେମାଟି ରିଲିଜ୍ ହେବ ଏବଂ ପ୍ରଥମ ଥର ପାଇଁ ଦର୍ଶକମାନେ ଯାହାକି ପରଦାରେ ଅମ୍ଳାନ ଆଉ ଏଲିନାଙ୍କୁ ଏକାଠି ଦେଖିବାକୁ ପାଇବେ। ଏଇ ଯୋଡ଼ିକୁ ନୂଆ କରି ସେମାନେ ଦେଖିବାକୁ ପାଇବେ। ତେବେ ଏହି ସିନେମାଟିରେ ଯଦି ଆମେ ଦେଖିବା, ତାହେଲେ ଝିଲିକ ମୋସନ ପିକ୍ଚର୍ସରେ ଏହି ସିନେମାଟି ତିଆରି ହେଇଛି। ଆପଣମାନେ ଜାଣିଛନ୍ତି ଯେ କେମିତି ପ୍ରଯୋଜନାକୁ ବର୍ତ୍ତମାନ ସମୟରେ ଝିଲିକ, ଯିଏକି ଅଭିନେତ୍ରୀ, ସେ ଓହ୍ଲାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଅଧିକାଂଶ ସିନେମାରେ ମଧ୍ୟ ସେ ପ୍ରଯୋଜନା ଦେଇସାରିଲେଣି। ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ସିନେମାଟି ଆସୁଛି ଆଗକୁ, ଏ ସିନେମାକୁ ନେଇକି ଗୋଟିଏ ଭିନ୍ନ କାହାଣୀ ଏ ସିନେମାର ରହିଛି। ଯଦି ଆମେ ଦେଖିବା, ତାହେଲେ ଏମିତି ଅନେକ ସିନେମା ରହିଛି। ଆପଣ ହୁଏତ ଭାବୁଥିବେ ଯେ ଏହା ଏକ ପ୍ରେମ କାହାଣୀ କି? ପ୍ରେମ କାହାଣୀ, କିନ୍ତୁ ଏଥିରେ କାହାଣୀରେ ରହିଛି ଅନେକ ଟ୍ୱିଷ୍ଟ ଏବଂ କିଛି ନୂଆ ଢଙ୍ଗରେ ଏହା ଦର୍ଶକଙ୍କ ସାମ୍ନାକୁ ଆସିବ। ତେବେ ଏହି ସିନେମା ନେଇକି ଆମେ ଅଧିକ ମଧ୍ୟ ଆଲୋଚନା କରିବା। ଆମ ସହିତ ମଧ୍ୟ ଅଭିନେତ୍ରୀ ଯୋଡ଼ି ହେଇଛନ୍ତି, ଏଲିନା ଆମ ସହିତ ରହିଛନ୍ତି। ଏଲିନାଙ୍କ ସହିତ ଅଧିକ କଥା ହେବା ସିନେମାକୁ ନେଇକି ଯେ ବର୍ତ୍ତମାନ ସମୟରେ ଏହି ସିନେମାକୁ ନେଇକି କିଭଳି ଭାବରେ ରହିଛି। ଏବଂ ବର୍ତ୍ତମାନ ଏଲିନା, ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ଯେ ଓଡ଼ିଆ ସିନେମାରେ ଗୋଟେ ନୂଆ ଧାରା ଆରମ୍ଭ ହୋଇଛି, ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କିଛି ଭିନ୍ନ କାହାଣୀ ଦର୍ଶକଙ୍କ ସାମ୍ନାରେ ପେଶ କରାଯାଉଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ଆପଣଙ୍କର ଏଇ ଯେଉଁ ସିନେମାଟି ଆସୁଛି, ଜୁନ୍ 29 ତାରିଖରେ ଏହା ରିଲିଜ୍ ହେବ, ଇଏ ସିନେମାଟି ବାକି ସିନେମା ଠାରୁ କେମିତି ଭିନ୍ନ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ତୁ ମୋ ସିଏ ଗୋଟେ ସୁନ୍ଦର କାହାଣୀଟିଏ, ଗୋଟେ ଲଭ୍ ଷ୍ଟୋରି, ଯାହାକୁ ଡିରେକ୍ଟ କରିଛନ୍ତି ସୁଧାଂଶୁ ସାର୍ ଆଉ ପ୍ରଡକ୍ସନ୍ ପ୍ରଡ୍ୟୁସର ସାଜିଛନ୍ତି ଝିଲିକ। ଆଣ୍ଡ ପ୍ରିୟ ତୁ ମୋ ସିଏ, ମୁଁ କହିବି, ଯେତେବେଳେ ଆପଣଙ୍କର କ୍ୱେଶ୍ଚନ୍ ଆସିଲା ଯେ କେମିତି ଏଇଟା, କ'ଣ ପାଇଁ ଏଇଟା ଲୋକ ଦେଖିବାକୁ ଆସିବେ, ମୁଁ ଅନୁରୋଧ କରିବି ସବୁ ଦର୍ଶକମାନଙ୍କୁ ଯେ ଯେଉଁ ଆପଣଙ୍କର ଇଚ୍ଛା ଥାଏ ଯେ ଓଡ଼ିଆ ସିନେମାରେ ଆପଣଙ୍କୁ ଓଡ଼ିଶା ଦେଖିବାର ଅଛି, ଓଡ଼ିଆତ୍ୱ ନିଜର, ମାନେ ସେ ଯେଉଁ ନିଜର ଫିଲ୍ଟା ଆସିବାର ଅଛି, ସେଇଟା ଆପଣଙ୍କୁ ଏ ସିନେମାରେ ନିଶ୍ଚୟ ଆସିବ। ଟିପିକାଲ ଓଡ଼ିଆ ସିନେମା ଦେଖିଲା ପରେ ଆପଣଙ୍କୁ ଅନୁଭବ ହେବ ଆଉ ସେଇଟା ହିଁ ଏଇ ଫିଲ୍ମର USP। And ମୁଁ ଇଚ୍ଛା କରିବି ଯେ ଏଇଥର ଓଡ଼ିଶାର ସବୁ ଦର୍ଶକମାନେ, ଓଡ଼ିଆ ଦର୍ଶକମାନେ ସିନେମା ଘରକୁ ଆସିକି ସିନେମାକୁ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ସେଟା ଆପଣମାନେ ଆମକୁ ଜଣାନ୍ତୁ, ବଟ୍ ଆଗେ ଦେଖିବା ନିହାତି ଦରକାର। ଯଦି ଦେଖିବେନି, ତାହେଲେ ଆପଣ ଜାଣିପାରିବେନି ଭଲ ଲାଗୁଛି ବା ଖରାପ ଲାଗୁଛି। ତାପରେ ଯଦି ଆପଣ ଓପିନିଅନ୍ ଦେବେ ଦେଖିଲା ପରେ, ସେଇଟା ଆମ ପାଇଁ ବହୁତ ମୂଲ୍ୟବାନ ହେବ, କାରଣ ଯଦି ବି ଆମେ କେଉଁଠି ଭୁଲ ଥିବୁ, ଆମେ ଚେଷ୍ଟା କରିବୁ ତାକୁ କରେକ୍ଟ କରିବା ପାଇଁ, ତାକୁ ରେକ୍ଟିଫାଏ କରିବା ପାଇଁ, ଆଉ ନେକ୍ସଟ ସିନେମାରେ ପୁଣି ଥରେ ସେ କରେକ୍ସନ୍ କରିକି ଆମେ ଆଉ ଗୋଟେ ସିନେମା ଚେଷ୍ଟା କରିବୁ ଆପଣଙ୍କ ସାମ୍ନାରେ ଆଣିକି ରଖିବା ପାଇଁ। ସୋ ଏଇଆ ହିଁ ରିକ୍ୱେଷ୍ଟ କରିବି ଯେ ଯେଉଁ ଆପଣ ଚାହୁଁଛନ୍ତି ଓଡ଼ିଆ ସିନେମା, ଗୋଟେ ଅଥେଣ୍ଟିକ୍ ର ଅରିଜିନାଲ ଓଡ଼ିଆ ସିନେମା ଦେଖିବା ପାଇଁ, ଏଇଠି ଆପଣ ପାଇପାରିବେ। ବଟ୍ ଜିନିଷଟା ହେଉଛି ଯେ ଆପଣଙ୍କୁ ଯାଇକି ଥିଏଟର୍ସରେ ଦେଖିବାକୁ ପଡ଼ିବ।
ନିହାତି, ସେଥିପାଇଁ ସିନେମା ଘରକୁ ଯିବାକୁ ପଡ଼ିବ ଆଉ ସିନେମାଟି ଦେଖିବାକୁ ପଡ଼ିବ, ଯେମିତି ବର୍ତ୍ତମାନ ସମୟରେ ଏଲିନା କହିଛନ୍ତି। କିନ୍ତୁ ଏଲିନା, ଯେମିତିକି ଆପଣ ଅନେକ ସିନେମାର ଅଭିନୟ କରିଛନ୍ତି ଏବଂ ପ୍ରାୟତଃ ସିନେମା ଆମେ ଦେଖିଛୁ ଯେ ଗୋଟେ ଯେମିତି ଆପଣ ଦର୍ଶକମାନଙ୍କୁ ଅନୁରୋଧ କଲେ ଯେ ଆପଣ ଯାଆନ୍ତୁ, ସିନେମା ଦେଖନ୍ତୁ, ସବୁ ସିନେମାରେ ଲଭ୍ ଷ୍ଟୋରି ଥାଏ, ପ୍ରେମ କାହାଣୀ ଥାଏ, କିନ୍ତୁ ଇଏ ପ୍ରେମ କାହାଣୀ କେମିତି ଭିନ୍ନ? ଏବଂ ସମ୍ପୂର୍ଣ୍ଣ ସୁଟିଂ ଯାହା ରହିଛି ବାରିପଦାରେ ସୁଟିଂ ହେଇଛି ଏବଂ ଗୋଟେ ଦୁଇଟି ଗୀତ ବୋଧହୁଏ ଓଡ଼ିଶା ବାହାରେ ସୁଟ୍ ହେଇଛି।
ୟେସ୍, ଆମେ ଯେମିତି ମୁଁ କହିଲି ଯେ ଗୋଟେ ର ଓଡ଼ିଆ ସିନେମା କରିବା ପାଇଁ ଯେତେବେଳେ ଆମେ ଇଚ୍ଛା କଲୁ, ଆପଣମାନେ ଦେଖିଥିବେ ଯେ ଓଡ଼ିଆ ସିନେମା ଯେତେବେଳେ ମେକିଂ ହୁଏ, ଅଧିକାଂଶ ସିନେମା ଭୁବନେଶ୍ୱର କଟକରେ କରିବାକୁ ଚେଷ୍ଟା କରନ୍ତି, କାରଣ ସେମାନେ ମଡର୍ଣ୍ଣାଇଜ୍ କରିବାକୁ ଚେଷ୍ଟା କରନ୍ତି ଷ୍ଟୋରିରେ। ଆମେ କିଛି ଗୋଟେ ଟ୍ରେଣ୍ଡିଂ ଜିନିଷ ପକେଇଦେଲେ ବହୁତ ଜଲ୍ଦି ସେଟା ଧରି ନେବ ଆଣ୍ଡ ଲୋକ ସେଟା ଦେଖିବା ପାଇଁ ଆସିବେ, ବା କିଛି ସେମିତି ଗୀତ ରଖିଦେବା ଯେ ଲୋକ ଦେଖିବା ପାଇଁ ଆସିବେ। ସେଇଟା ସୁଧାଂଶୁ ସାର୍ ବା ଝିଲିକ ମୋସନ ପିକ୍ଚର୍ସର ଆଇଡ଼ିଆ ନଥିଲା, ସେଇଟା ତାଙ୍କ ମୋଟିଭ୍ ନଥିଲା। ତାଙ୍କର ଇଚ୍ଛା ଥିଲା ଯେ ଆମେ ଯେଉଁ ସିନେମାଟେ କରୁଛୁ, ସେ ସିନେମାକୁ ଯେମିତି ଜାଗା ଦରକାର, ସେଟା ଗୋଟେ ଗାଁର କାହାଣୀ, ଗୋଟେ ଇଣ୍ଟେରିୟର, ଏମିତି ଗୋଟେ ଆଉଟସ୍କର୍ଟ ଗାଁର, ଯେଉଁଠି ଆଜି ପର୍ଯ୍ୟନ୍ତ କାଷ୍ଟ ଡିସ୍କ୍ରିମିନେସନ୍ ରହି ଆସିଛି। ଆମେ କେଉଁଠି ବି ଏମିତି ମେନସନ୍ କରିନୁ, ବଟ୍ ଆମେ ଯେତେବେଳେ ସିନେମା ସ୍କ୍ରିପ୍ଟ ରିଡ୍ କରୁଥିଲୁ, ସେତେବେଳେ ସାର୍, ସୁଧାଂଶୁ ସାର୍ ଆମକୁ କହିଥିଲେ ଯେ ଏଇଟା ଆମେ ଦେଖେଇବା, ଆମେ 90sର ଗୋଟେ କାହାଣୀ, ତ ସେତିକି ରଫ୍ ଲାଗିବା ଦରକାର। ତ ଏଇ ସିନେମାରେ ଯଦି ଆପଣ ଦେଖିଥିବେ, ଅମ୍ଲାନଙ୍କର କ୍ୟାରେକ୍ଟର ଯିଏ ଅଛନ୍ତି, ସେ ଗୋଟେ ଆକ୍ଚୁଆଲି ଏ ସିନେମାରେ କାଷ୍ଟ ଡିସ୍କ୍ରିମିନେସନକୁ ଆମେ ଦେଖେଇଛୁ। ସୋ ମୋ କ୍ୟାରେକ୍ଟର ଗୋଟେ ଜମିଦାର ଘରର ଝିଅ, ସେଇଠି ଅନ୍ the other side Amlan ଗୋଟେ ତଳ ଜାତିର ପିଲା ଭାବରେ ତାଙ୍କୁ ଦେଖାଯାଇଛି। ଆଣ୍ଡ ସେଇ
ତ କହିବାକୁ ଗଲେ ଗୋଟେ ଜାତି ପ୍ରଥାକୁ ନେଇକି କେମିତି କାହାଣୀ ରହିଛି ତାରି ଉପରେ।
ଜାତି ପ୍ରଥାକୁ ନେଇକି।
ଆଉ ଗୋଟେ ଜିନିଷ ରହିଛି, ଏଲିନା, ଆପଣଙ୍କୁ ଆମେ ଗୋଟେ ଚୁଲବୁଲି କ୍ୟାରେକ୍ଟରରେ ସବୁବେଳେ ଦେଖି ଆସିଛୁ, ଚୁଲବୁଲି ଏଲିନା, କିନ୍ତୁ ଏଥିରେ ଆମେ ଯାହା ମାନେ ସିନେମାର ଯେତିକି ଝଲକ ଦେଖିଛୁ, ସେଥିରେ ଟିକେ ଶାନ୍ତ, ମାନେ ଟିକେ ଆପଣଙ୍କର ଅପୋଜିଟ୍ ଚରିତ୍ରଟି ଆପଣଙ୍କୁ ମିଳିଛି। ତ ମାନେ କେମିତି ଆପଣ ରାଜି ହେଲେ? ଆଉ ଏ ଚରିତ୍ରଟା ଯେତେବେଳେ ଆପଣ କରୁଥିଲେ, ଯେତେବେଳେ ସିନେମାର ସୁଟିଂ ହେଉଥିଲା, ସେତେବେଳେ ଆପଣଙ୍କୁ କଷ୍ଟ ହୋଇଥିଲା ନା ଆପଣଙ୍କ ପାଇଁ ସହଜ ଥିଲା?
ଆଚ୍ଛା, ସବୁବେଳେ ଆକ୍ଚୁଆଲି ଗୋଟେ ଆକ୍ଟ୍ରେସକୁ ଚୁଲବୁଲି କହିଦେବାଟା ବହୁତ ଇଜି ଥାଏ। ଆମକୁ ବହୁତ ଜାଗାରେ ଇଣ୍ଟ୍ରୋଡକ୍ସନ୍ ବି ମିଳେ ଯେ ଚୁଲବୁଲି ନାୟିକା ଏଲିନା। କିନ୍ତୁ ମୁଁ ମୋ କ୍ୟାରିୟରରେ ଆଜି ପର୍ଯ୍ୟନ୍ତ ଏମିତି ବହୁତ ସିନେମାସ୍ କରିଛି, ଓମେନ୍ ଓରିଏଣ୍ଟେଡ୍ ସିନେମାସ୍ ହଉ ବା କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମାସ୍ ହଉ ବା ଏମିତି କିଛି କାମ ଯେଉଁଟା କରିଛି ଯେଉଁଥିରେ ଚୁଲବୁଲି ଏଲିନାକୁ ଆପଣ ପୁରା ଭୁଲିଯିବେ। ଏମିତି ବହୁତ ସିନେମାସକୁ ଲୋକ ମଧ୍ୟ ପସନ୍ଦ କରିଛନ୍ତି। ତ ସେଥିପାଇଁ ମୁଁ ଭାବିନି କେବେ ବି ଯେ ମୁଁ ଚୁଲବୁଲି କ୍ୟାଟେଗୋରୀରେ ସବୁବେଳେ ରହି ଆସିଛି। ମୁଁ ସବୁବେଳେ ଚେଷ୍ଟା କରିଛି ଏକ୍ସପେରିମେଣ୍ଟ କରିବା ପାଇଁ, କିଛି ନୂଆ କରିବା ପାଇଁ। କିନ୍ତୁ ବହୁତ ଦିନ ପରେ ମୁଁ ଗୋଟେ ଏମିତି ରିଫ୍ରେଶିଂ କାହାଣୀ ପାଇଲି, ଗୋଟେ ଲଭ୍ ଷ୍ଟୋରି, ଗୋଟେ hero heroine love story, because ମୁଁ ଲାଷ୍ଟ କିଛି ବର୍ଷ ହେବ କେବଳ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମାସ୍ କରୁଥିଲି, ଯେଉଁଥିରେ ଆକ୍ଚୁଆଲି ମୁଁ ଯେମିତି ତାର ଅପୋଜିଟ୍, ମାନେ ବହୁତ ହି ନ୍ୟୁଟ୍ରାଲ, ବହୁତ ହି ସଟଲ, ବହୁତ ହି ରଫ୍ ଦେଖିବାକୁ
ଚୁଲବୁଲି ଟ୍ୟାଗଟା ଯେମିତି ନ ଲାଗୁ, ସେମିତି ଚାହୁଁଥିଲେ ଆପଣ, ଯୋଉ କଥା ଆପଣ କହୁଥିଲେ।
କିନ୍ତୁ ଏଇ ସିନେମାରେ ମୋର କ୍ୟାରେକ୍ଟରଟି ନା ଚୁଲବୁଲି ନା ବହୁତ ଶାନ୍ତ। ସେ ଗୋଟେ ଜମିଦାର ଘରର ଝିଅ, ତା ଲାଇଫରେ କିଛି ନାହିଁ, ବଟ୍ ସେ ଗୋଟେ ପିଲାକୁ ଭଲ ପାଉଛି, ସାଜନ, ଯିଏକି ଅମ୍ଲାନଙ୍କ କ୍ୟାରେକ୍ଟରଟା ପ୍ଲେ କରିଛନ୍ତି, ମାନେ ସେ କ୍ୟାରେକ୍ଟରଟା ପ୍ଲେ କରିଛନ୍ତି ଅମ୍ଲାନ। ସେ ସେଇ ପିଲାକୁ ଆଖି ମାନେ ହାର୍ଟ ଆଣ୍ଡ ସୋଲ୍ ଦେଇକି ସରେଣ୍ଡର କରିକି ଭଲ ପାଇଛି। ସୋ ସେଇଟା ମୋତେ କେବଳ ମୋ କ୍ୟାରେକ୍ଟରର ମୋତେ ଗୋଟିଏ ଜିନିଷ କୁହାଯାଇଥିଲା ଯେ ଏଲିନା, ତମେ ଯେବେଠୁ ଭଲ ପାଇବା ବିଷୟରେ ଜାଣିଛ, ତମେ ଜାଣିଛ ଗୋଟେ ପିଲାକୁ ତମେ ଭଲ ପାଇଛ। ସୋ ସେଇଟାକୁ ମୁଣ୍ଡରେ ରଖିକି ତମେ ଯେମିତି, ତମ ପାଖରେ ପୁରା ଫ୍ରିଡ଼ମ୍ ଅଛି, ତମେ ଯେମିତି ପ୍ଲେ କରିବାକୁ ଚାହିଁବ କରିପାରିବ। ସୋ ଏଇଥର ମୋତେ ବହୁତ ମଜା ଲାଗିଲା, କାରଣ ରିଫ୍ରେଶିଂ ଷ୍ଟୋରି ଥିଲା। ଆଫ୍ଟର ସୋ ଲଙ୍ଗ ଗୋଟେ love story, typical love story କରୁଥିଲି ଆଣ୍ଡ ସୁଧାଂଶୁ ସାର୍ଙ୍କ ସହିତ କାମ କରିବାର ପୁଣି ଥରେ।
ତ ଏଇ ଲଭ୍ ଷ୍ଟୋରି ଆପଣଙ୍କୁ ପସନ୍ଦ ଆସିଲା, ଯେମିତି ଆପଣ କହୁଥିଲେ, କାରଣ ଗୋଟେ ଟାଇମ୍ ଆପଣ ବି ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଓଡ଼ିଆ ଦର୍ଶକ ସିନେମାକୁ ବି ବାଛିଲେଣି। ଆପଣ ବି ଜାଣିଛନ୍ତି ଯେ ସେମାନେ ବାଛି ବା ଭାବି ଚିନ୍ତିକି ବର୍ତ୍ତମାନ ସିନେମା ଦେଖିବାକୁ ଯାଉଛନ୍ତି। ଆମେ ସେ ଟପିକକୁ ଆସିବା, କିନ୍ତୁ ଅମ୍ଲାନଙ୍କ ସହିତ ପ୍ରଥମ ଥର ପାଇଁ ଆପଣ ସ୍କ୍ରିନ୍ ସେୟାର କରିଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଅମ୍ଲାନଙ୍କ ସହିତ ଗୋଟେ ନୂଆ ଯୋଡ଼ି ଆପଣଙ୍କ ସହିତ ଆମେ ଦେଖୁଛୁ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ। ତ ଏଇ ନୂଆ ଯୋଡ଼ିକୁ ନେଇକି କ'ଣ ଆଶା ରଖିଛନ୍ତି ଆଉ ଅମ୍ଲାନଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି କେମିତି ରହିଛି?
ନୂଆ ଯୋଡ଼ି, ଏଇଟା ଫିଲ୍ମର ଯେଉଁ entire production team, direction team ଯେତେବେଳେ ଆମକୁ କାଷ୍ଟ ବି କରାଯାଇଥିଲା, ସେତେବେଳେ ବି ତାଙ୍କ ମୁଣ୍ଡରେ ଏଇଟା ଥିଲା ଯେ ଆମେ ଗୋଟେ ନୂଆ ଯୋଡ଼ିକୁ ଆଣିବା। ଆଣ୍ଡ ଅମ୍ଲାନ ଏଲିନା ଯୋଡ଼ି କେବେ ଆଗରୁ ସିନେମାଜ ହେଇନି। ଏତେ ବର୍ଷ ମୁଁ କାମ କଲା ଭିତରେ ବି ମୁଁ କେବେ ମାନେ ଚାନ୍ସ ପାଇନି ବା ଆମେ କେବେ ସାଙ୍ଗରେ ସିନେମା କରିନୁ। ସୋ ଏଇ ସିନେମାଟି ଡେଫିନେଟଲି ଆମେ ଇଚ୍ଛା କରିବୁ ଯେ ଗୋଟେ ଯୋଡ଼ିକୁ ଲୋକ ଭଲ ପାଆନ୍ତୁ, because ଯେତେବେଳେ ଯୋଡ଼ି କେମିଷ୍ଟ୍ରିଟା ଅନ୍ ସ୍କ୍ରିନ୍ ଭଲ ଲାଗେ, ସେତେବେଳେ କେଉଁଠି ନା କେଉଁଠି ସିନେମାଟା ଲୋକଙ୍କ ମନରେ ରହିଯାଏ। ସୋ ସେଥିପାଇଁ କିଛି କିଛି ଏଭରଗ୍ରିନ୍ ଯୋଡ଼ିଜ୍ ଅଛନ୍ତି ଯେଉଁମାନଙ୍କୁ ଆମେ ଦେଖି ଦେଖିକି ଆସିଛୁ ଆଣ୍ଡ ସେଥିପାଇଁ ସେ ସିନେମାସକୁ ବି ଆମେ ସବୁବେଳେ ମନେ ରଖିଛୁ। ସୋ ମୁଁ ଏଇଟା ବି ଇଚ୍ଛା କରିବି ଯେ ସବୁ ଦର୍ଶକମାନଙ୍କୁ ଆମର ଯୋଡ଼ି ଭଲ ଲାଗୁ। କିନ୍ତୁ ଏଇ ଯେଉଁ କାହାଣୀରେ ଅମ୍ଲାନ ଯେଉଁ କ୍ୟାରେକ୍ଟର ପ୍ଲେ କରିଛନ୍ତି, ସାଜନ ଯେଉଁ କ୍ୟାରେକ୍ଟରଟି ଗୋଟେ ବହୁତ ହି ରଫ୍ ପିଲାଟେ, ତା ଲାଇଫ୍ରେ ଖାଲି ମଜା ମସ୍ତି ଅଛି, ତା ଲାଇଫ୍ରେ କିଛି ଗୋଟେ ଗୋଲ୍ ନାହିଁ, ଇଚ୍ଛା ନାହିଁ, ସ୍ୱପ୍ନ ନାହିଁ। ଆପଣ ସେ ଟାଇଟଲ୍ ଟ୍ରାକ୍ରେ ବି ଆପଣ ଦେଖିଥିବେ ଯେ ଦିନ ସାରା ମୁଁ ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। ସୋ ସେଇଟା ଡେସ୍କ୍ରାଇବ୍ କରେ ଅମ୍ଲାନଙ୍କର ପୁରା କ୍ୟାରେକ୍ଟର। କିନ୍ତୁ ଆଣ୍ଡ ସିଏ ଭଲ ପାଇବାକୁ ବିଶ୍ୱାସ ହିଁ କରେନି। ସିଏ ଲଳିତା, ଯେଉଁ ମୋର କ୍ୟାରେକ୍ଟରଟି ହେଇଛି ଲଳିତା, ସେ ଲଳିତାକୁ ଭଲ ହିଁ ପାଏନି, ଜମା ବି ନାହିଁ, ସେ କେୟାର ହିଁ କରେନି। ତ କେମିତି କ'ଣ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆସୁଛି, ଯେଉଁଥିପାଇଁ କି ଫିଲ୍ମରେ ଆମେ ଦେଖିଛୁ ଯେ ଭଲ ପାଇବାଟା ବିଲ୍ଡ ହେଇଛି ଆଣ୍ଡ ସେମାନେ ସାଙ୍ଗରେ ଆସିଛନ୍ତି କି ନ ଆସିଛନ୍ତି, ସେଇଟା ହିଁ କାହାଣୀ। ସୋ ମୋତେ ଲାଗୁଛି ଏ ଲଭ୍ ଷ୍ଟୋରିଟି ଲୋକଙ୍କୁ, ଓଡ଼ିଆ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ, ତାଙ୍କ ମନକୁ ଛୁଇଁବ।
ଆଉ ଗୋଟେ ଜିନିଷ ରହିବ ଏଲିନା, ଯେମିତି ଆପଣ କହିଲେ ଓଡ଼ିଆ ଦର୍ଶକଙ୍କୁ ଭଲ ଲାଗିବ। ବର୍ତ୍ତମାନ ସମୟରେ ଯେମିତି ଆମେ କହୁଥିଲୁ ଯେ କିଛି ଦିନ ହେଲା ଯେ ଓଡ଼ିଆ ଦର୍ଶକ ଟିକେ ଓଡ଼ିଆ ସିନେମାର ମୁହଁ ଫେରେଇ ନେଲେ, ତାପରେ ଧୀରେ ଧୀରେ ମାନେ ସିନେମା ଆସିଲା, ଦର୍ଶକ ପସନ୍ଦ କଲେ, ପୁଣି ଥରେ ସିନେମା ହଲ୍ ମୁହାଁ ହେଲେ ଦର୍ଶକ। ବର୍ତ୍ତମାନ ଧୀରେ ଧୀରେ ଗୋଟେ ଚେଷ୍ଟା ଜାରି ରହିଛି ଯେ କେମିତି ଭଲ ସିନେମା ଆମେ ସମସ୍ତଙ୍କୁ ଦବୁ। ତ ସେ ନେଇକି କ'ଣ କହିବେ ଏବଂ ଏଇ ସିନେମାକୁ ନେଇକି କେତେ ଆଶାବାଦୀ ଅଛନ୍ତି ଆପଣ?
ପ୍ରଥମେ ତ ମୁଁ କରେକ୍ଟ କରିବାକୁ ଚାହିଁବି, ଆମର ଓଡ଼ିଆ ସିନେମା କୋଭିଡ଼ ପୂର୍ବରୁ, 2019 2020 ପୂର୍ବରୁ ଓଡ଼ିଆ ସିନେମାକୁ ଲୋକ ବହୁତ ଭଲ ପାଉଥିଲେ। ହାଉସଫୁଲ୍ ହାଉସଫୁଲ୍ ପୁରା ସିନେମାଜ ଆମର ଦେଖିଛି। 2019 ଯାଏଁ ବି ଆମେ ସିନେମା ଘର ହାଉସଫୁଲ୍ ଦେଖିଛୁ। ଯେତେବେଳେ ବି ପର୍ବପର୍ବାଣୀରେ ଓଡ଼ିଆ ସିନେମା ଆସିଛି, ଲୋକ ଭଲ ପାଇବା ଦେଇଛନ୍ତି, ଲୋକ ବହୁ ମାତ୍ରାରେ ଯାଇଛନ୍ତି। କିନ୍ତୁ ତାପରେ କୋଭିଡ଼ ଆସିଲା ଆଣ୍ଡ କୋଭିଡ଼ରେ କେବଳ ଓଡ଼ିଆ ସିନେମା ନୁହେଁ, ସାରା ବିଶ୍ୱ ଗୋଟେ ଫୁଲ୍ ଷ୍ଟପ୍ରେ ପଳେଇ ଆସିଥିଲା, ଯେଉଁଥିରେ କି ସବୁ ଇଣ୍ଡଷ୍ଟ୍ରି, ହଲିଉଡ଼ ହଉ, ବଲିଉଡ଼ ହଉ, ଟଲିଉଡ଼ ହଉ, ଅଲିଉଡ଼ ହଉ।
କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ସିନେମାକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ସୋ ୟେସ୍, ମୁଁ ଯେମିତି କହୁଥିଲି ତ ଏ ସବୁ ସିନେମା ଭିତରେ ବି ଓଡ଼ିଆ ସିନେମାକୁ ଏବେ ଲୋକ ଭଲ ପାଉଛନ୍ତି। ତ ମୋ ସିନେମା ପାଇଁ ମୁଁ ଏହା ହିଁ ପ୍ରାର୍ଥନା କରିବି ଠାକୁରଙ୍କ ପାଖରେ, ଯେଉଁ ଗୋଟେ ପୁଣି ଥରେ ରିଭାଇଭ୍ କରିଛି ଇଣ୍ଡଷ୍ଟ୍ରି, ଏତେ ସୁନ୍ଦର ସୁନ୍ଦର ସିନେମାଜ ଆସୁଛି, ଲୋକଙ୍କର ଟ୍ରଷ୍ଟ ଆଗକୁ ବଢ଼ି ଆସୁଛି ଆମ ସିନେମାଜ, ଓଡ଼ିଆ ସିନେମାଜ ପ୍ରତି। ସୋ ମୁଁ ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଫିଲ୍ମ ଥିଏଟର୍ସରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ। ପ୍ରିୟେ ତୁ ମୋ ସିଏ ଆସୁଛି 29th of ଜୁନ୍ରେ। ଆମର ଗୋଟେ ଏଣ୍ଟାୟାର ଟିମ୍ ବହୁତ କଷ୍ଟ ପରିଶ୍ରମ କରିକି ସିନେମାଟି କରିଛୁ। ଆପଣମାନେ ଯାଇକି ଥିଏଟର୍ସରେ ଦେଖିଲେ ସେଇ ପରିଶ୍ରମର ଫଳ ଆମକୁ ମିଳିବ। So please go and watch ପ୍ରିୟେ ତୁ ମୋ ସିଏ।
ଧନ୍ୟବାଦ ଏଲିନା, ଏବଂ ଆଶା କରୁଛି ଦର୍ଶକମାନେ ଏଲିନାଙ୍କ କଥା ଶୁଣିବେ, କାରଣ ଏଲିନା ଏତେ କଷ୍ଟ କରୁଛନ୍ତି ଏବଂ ଗୋଟେ ଅଲଗା ଚରିତ୍ରରେ ମଧ୍ୟ ଏଲିନାଙ୍କୁ ଆପଣମାନେ ଦେଖିବାକୁ ପାଇବେ। ବହୁତ ବହୁତ ଧନ୍ୟବାଦ ଏଲିନା, ଆମ ସହିତ ଯୋଡ଼ି ହେଇଥିବାରୁ।